କୋଭିଡ କଟକଣା ନିୟମ ଉଲ୍ଲଂଘନ ନେଇ ଅଡୁଆରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ସେ କୋଭିଡ ଗାଇଡଲାଇନ ମାନିନଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅପରାଜିତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖାଯାଇଛି।
କଲଚରାଲ କିମ୍ବା ଲାର୍ଜ ଗ୍ୟାଦରିଂକୁ ଡିସଆଲାଉ କରାହେଇଛି। ସୋ ଆମେ ଏ ଭଳିଆ 5-7ଟା କେସ୍ରେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛୁ। ତ ମୋର ଗୋଟେ ଅପିଲ ବି ଅଛି ଆଉ ଅନ୍ୟମାନଙ୍କୁ ଇନଷ୍ଟ୍ରକ୍ସନ୍ସ ବି ଅଛି କି ଯେଉଁ ଭଳିଆ 5-6 ଜଣଙ୍କ ଅଗେନ୍ଷ୍ଟ କମ୍ପ୍ଲେନ୍ ଫାଇଲ୍ କରାହେଇଛି ଲିଗାଲ ଆକ୍ସନ୍ କରିବା ପାଇଁ, ଭବିଷ୍ୟତରେ ଏ ଭଳିଆ କମ୍ପ୍ଲେନ୍ ଆମେ ଅନ୍ୟମାନଙ୍କର ଅଗେନ୍ଷ୍ଟ ବି ଫାଇଲ୍ କରିବୁ।
ରାଜ୍ୟରେ ଆଉ 469 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 317 ଏବଂ 152ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି ଏବଂ ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କଟକରୁ 98 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ପାର କରିଛି। ମୋଟ 9070 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3090। ସେହିପରି 5934 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଆଜି ଗଜପତି ଏବଂ ସୁନ୍ଦରଗଡ଼ରୁ 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଜପତିରେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 64 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 36 ଜଣଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ଭୁବନେଶ୍ୱରରୁ ଆଜି 19 ଜଣ କରୋନା ପଜିଟିଭ୍, ହୋମ୍ କ୍ୱାରେଣ୍ଟାଇନ୍ରୁ 9 ଓ ଲୋକାଲ କଣ୍ଟାକ୍ଟ କେସ୍ 8ଟି ଏବଂ 2 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 433 ଜଣ ପଜିଟିଭ୍ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 56 ରହିଛି। 6 ଜଣଙ୍କର ଜୀବନ ନେଇଛି କରୋନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମୁଣ୍ଡରାଗୁଡ଼ା ଏବଂ କାଦୋପଦର ଗାଁରେ ପଜିଟିଭ୍ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସହିତ କଲମପୁର ବ୍ଲକର 5ଟି ଗାଁକୁ 72 ଘଣ୍ଟା ପାଇଁ ବଫର ଜୋନ୍ ଘୋଷଣା କରାଯାଇଛି। ତେବେ ଦୁଇ କରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ଜୁନାଗଡ଼ ଏରିଆର ଜଣେ ପଜିଟିଭ୍ ଟେଷ୍ଟ ହେଇଛି, ତାଙ୍କର ପଜିଟିଭ୍ ବାହାରିଲା। ସେ ତାଙ୍କର ରିଜଲ୍ଟ ଆସିବା ଆଗରୁ ସେ ଆମର କଲମପୁର ଏରିଆର ଗୋଟେ ଗାଁ ଅଛି ଗଞ୍ଜେଇଗୁଡ଼ାକୁ, ସେ ତାଙ୍କ ରିଲେଟିଭ୍ ଘରକୁ ଆସିଥିଲେ, 2 ଦିନ ତଳେ ଆସିଥିଲେ। ପଜିଟିଭ୍ ଗତକାଲି ରାତିରେ ଜାଣିଲା ପରେ ତାଙ୍କୁ ସିଫ୍ଟ କରାହେଲା କୋଭିଡ଼ ହସ୍ପିଟାଲକୁ।
କରୋନା ସୁସ୍ଥଙ୍କୁ ସାମାଜିକ ବାସନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ବୈଦିମାଳ ଗାଁରେ ଅଭାବନୀୟ ଘଟଣା। ଗାଁର 30 ବର୍ଷୀୟ ଯୁବକ ଦେବେନ୍ଦ୍ର ପଣ୍ଡା କରୋନାରୁ ସୁସ୍ଥ ହେବା ପରେ ବି ତାଙ୍କ ପରିବାରରୁ ଗାଁରୁ ବାସନ୍ଦ କରାଯାଇଛି। ଗାଁ ଦୋକାନରୁ ରାସନ ଏବଂ ଅନ୍ୟ ସାମଗ୍ରୀ କିଣିବାକୁ ଗଲାବେଳେ ସାମଗ୍ରୀ ଦିଆଯାଉନଥିବା କହିଛନ୍ତି।
ଗାଁରେ କିଛି ଜଣ ଲୋକ ତ ସେମାନେ ମୋତେ ଆମ ଫ୍ୟାମିଲିକୁ ବାରଣ କରୁଛନ୍ତି କି ଗାଁରେ କେଉଁଠି ଯିବନି। ଗାଁକୁ ଗଲାବେଳେ ରାସନ ପାଇଁ ଗଲାବେଳେ ସେମାନେ ବାରଣ କରୁଛନ୍ତି, ତାଙ୍କ ଫ୍ୟାମିଲିକି ରାସନ କେହି ଦେବ ନାହିଁ। ପାଣି ପାଇଁ ଟିକେ ଗଲାବେଳେ ଲୋକମାନେ ବାରଣ କରୁଛନ୍ତି, ଏଠି ଆସନି, ସେଠିକି ବସନି, ଏ ଆପଣ ଯେଉଁ କରୋନା ପଜିଟିଭ୍ ଯେ ଆଙ୍କ ଫ୍ୟାମିଲିକି ଅଲଗା କରାଯାଉ, ଆଙ୍କୁ ସୋସିଆଲ ମାନେ କାହା ସହିତ ମିଶିବାକୁ ଦିଆଯାଉ ନାହିଁ, ଆଙ୍କୁ ନିଆଁ ପାଣି ଅଟକ କରାଯାଉ। ପ୍ରଶାସନ ମୁଁ ଚାହୁଁଛି ମୋତେ ଯେଉଁ ଲୋକ ମୋ ନାଁରେ ଅପପ୍ରଚାର କରିଛି ସେମାନଙ୍କୁ କିଛି ଦଣ୍ଡ ଦିଆଯାଉ।
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ପୁଅର ପଜିଟିଭ୍ ନାହିଁ, ବର୍ତ୍ତମାନ ସେ କହୁଛନ୍ତି ପଜିଟିଭ୍ ଅଛି, କିନ୍ତୁ ମୁଁ ଆଶା ସରପଞ୍ଚ ସମସ୍ତଙ୍କୁ ଡାକି ରିପୋର୍ଟ ଦେଖେଇ ସବୁ କିଛି କରିସାରିବା ପରେ ସେମାନେ ମୋ ସାଙ୍ଗରେ ଲାଗିଛନ୍ତି। ଲାଗିବା ପରେ ମୁଁ ବର୍ତ୍ତମାନ ଚାହୁଁଛି ସତ ଯେଉଁଟା ମୋତେ ମିଳୁ, ନ୍ୟାୟ ମିଳୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି କର୍ମୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ। ଫଳରେ ଚାନ୍ଦବାଲି ବ୍ଲକ ବୋରିଝର ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଚାନ୍ଦବାଲି ସମେତ ଅନ୍ୟ ସ୍ଥାନଗୁଡ଼ିକରେ ପୋଲିସ ମିଥ୍ୟା ମାମଲା ରୁଜୁ କରି ଗିରଫ ଧମକ ମଧ୍ୟ ଦେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ଦୃଷ୍ଟିକୋଣରେ ରଖି ଯେଉଁଠି ବିଜେପି ଆଗରେ ଅଛି, ତାଙ୍କ ସଂଗଠନକୁ ଦୁର୍ବଳ କରିବା ପାଇଁ ଅପଚେଷ୍ଟା କରୁଛି।
ପୋଲିସ ଯଦି ବିଧାୟକଙ୍କର ହାତବାରିସି ପାଲଟେ, ତାହେଲେ ସମାଜରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଯିବ, ଏଥିରେ ସନ୍ଦେହ ନାହିଁ।
ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା। ଜୁଲାଇ 31 ଯାଏ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲାର 3ଟି ପ୍ରବେଶ ପଥ ଉପରେ ଦୃଷ୍ଟି ରଖିଛି ପ୍ରଶାସନ। ପୁରୀରେ କୋଭିଡ କଟକଣା କଡ଼ାକଡ଼ି କରିବା ସହିତ ଆବଶ୍ୟକ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ବାହାର ଗାଡ଼ିକୁ ପୁରୀରେ ପ୍ରବେଶ ନିଷେଧ କରାଯାଇଥିବା ବେଳେ ପିପିଲି ଟୋଲ ପ୍ଲାଜାରେ ଚେକିଂକୁ ଜୋରଦାର କରାଯାଇଛି। ପିପିଲି ପୋଲିସ ପକ୍ଷରୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ିଗୁଡ଼ିକୁ ତନଖି କରାଯାଉଛି। ନିହାତି ଜରୁରୀ ଗାଡ଼ିଗୁଡ଼ିକୁ ଛଡ଼ାଯାଉଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକୁ ଫେରାଇ ଦିଆଯାଉଛି। ହଜିଗଲା ମାନବିକତା। ଶହ ଶହ ଲୋକଙ୍କ ଆଗରେ ବୁଢ଼ା ବାପାଙ୍କୁ ମାରିଲା ଶିକ୍ଷକ ପୁଅ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି 9 ନମ୍ବର ଗୋପାଳପୁର ପାଟନା କଂସାରୀ ସାହିରେ।
ଜମିବାଡ଼ିକୁ ନେଇ ବାପା ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ ଗଡ଼ିଲା 4 କ୍ୟାଡର ମାଓବାଦୀଙ୍କ ମୁଣ୍ଡ। ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେବିଏନ୍ର 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ 3 ଜଣ ପୁରୁଷ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବାୟତ ପ୍ରଶାସନର ପୂର୍ଣ୍ଣ ସହଯୋଗ ପାଇଁ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଭାବେ ମହାପ୍ରଭୁ ଜଗନ୍ନାଥ ଏବଂ ଭାଇ ଭଉଣୀଙ୍କ ସାଙ୍ଗରେ ନେଇ ଶ୍ରୀମନ୍ଦିରକୁ ଫେରିଥିବା କହିଛନ୍ତି। ବାହାରିଲା ନୀଳାଚଳ ଅବଢ଼ା। ଘୋଷଯାତ୍ରା ସାରି ରତ୍ନବେଦୀକୁ ଶ୍ରୀଜୀଉ ଫେରିବା ପରେ ଆଜି ବାହାରିଛି ନୀଳାଚଳ ଅବଢ଼ା। କରୋନା କଟକଣା ପାଇଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ହୋଇଛି। ତେଣୁ ଗୁଣ୍ଡିଚା ମନ୍ଦିରରେ ଯେଉଁଭଳି ଆଡ଼ପ ଅବଢ଼ା ମିଳୁଥିଲା, ଅବଢ଼ା ପାଇଁ ବର୍ତ୍ତମାନ ସେଭଳି ବ୍ୟବସ୍ଥା ହେବ। ଉତ୍ତର ପାର୍ଶ୍ୱ ମଠରେ ଅସ୍ଥାୟୀ କାଉଣ୍ଟରରେ ମିଳିବ ନୀଳାଚଳ ଅବଢ଼ା। କୂଳ ଲଙ୍ଘିଲା ଅଶାନ୍ତ ସମୁଦ୍ର, ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତର ଉଦୟକଣି ନିକଟରେ କୂଳ ଲଙ୍ଘିଛି ସମୁଦ୍ର। ପାଖାପାଖି 5 ମିଟର ଆଡ଼କୁ ମାଡ଼ି ଆସିଛି ଢେଉ। ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଛି। ସମୁଦ୍ର କୂଳ ଲଙ୍ଘୁଥିବାରୁ ନିକଟବର୍ତ୍ତୀ 5ଟି ଗାଁ ଲୋକେ ଛାନିଆ ହୋଇପଡ଼ିଛନ୍ତି। ଆତ୍ମହତ୍ୟା କରିବାକୁ ଯାଉଥିବା ମହିଳାଙ୍କୁ ଉଦ୍ଧାର କଲା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଆମଲପଡ଼ା ସାହିଠାରେ ଥିବା ଏକ ଘରୋଇ ମୋବାଇଲ ଟାୱାର ଉପରେ ଜଣେ ମହିଳା ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ଜଣେ ସ୍ତ୍ରୀ ଲୋକ ଗୋଟେ ଟାୱାର ଉପରେ, ଟେଲିଫୋନ୍ ଟାୱାର ଉପରେ ଚଢ଼ିକି ଉପରକୁ ଯାଉଛି ବୋଲି, ତେଣୁ ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ଆମର ଟିମ୍ ସହିତ ଆମେ ଆସିକି ପହଞ୍ଚିକି ବର୍ତ୍ତମାନ ସେଇ ଟାୱାର ଉପରୁ ସେଇ ଲେଡ଼ିଜ୍କୁ ଆମେ ଉଦ୍ଧାର କରି ବର୍ତ୍ତମାନ ଆମେ ତଳକୁ ଆଣିଛୁ।
ଯାଜପୁର ମା ବିରଜାଙ୍କ ପୀଠକୁ ରେଳ ସଂଯୋଗ ପ୍ରକଳ୍ପ ହେବା ନେଇ ଆଶା ସଞ୍ଚାର ହୋଇଛି। ବିଜେପିର ଜନସମ୍ବାଦ ରାଲିରେ ଯାଜପୁର ଜିଲ୍ଲା ବିଜେପି ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି କରିଥିଲେ। ଏହାକୁ ନେଇ ଜିଲ୍ଲାରେ ଏବେ ଖୁସିର ମାହୋଲ ସୃଷ୍ଟି ହୋଇଛି।
ଯାଜପୁର ଜିଲ୍ଲାର ସାମାନ୍ୟ ଲୋକମାନଙ୍କର ଯଦି ଆଶା ଆକାଂକ୍ଷା ଅଛି ଯେ ମା ବିରଜାଙ୍କ ପାଖକୁ ରେଳ ଲାଇନ ଯିବ, ନିଶ୍ଚିତ ଭାବେ ଉପକୂଳ ଅଞ୍ଚଳରେ ଯେଉଁଭଳି ଭାବେ ଜାତୀୟ ରାଜପଥକୁ ଦୀଘାଠୁ ଗୋପାଳପୁର ପର୍ଯ୍ୟନ୍ତ ଟାଣିକି ନିଆଗଲା, ଧାମରା ପାରାଦୀପ ଭିତରେ ଆମେ ନିଶ୍ଚିତ ଚେଷ୍ଟା କରିବା ଭାୟା ଆଖଣ୍ଡଳମଣି ଭାୟା ମା ବିରଜାଙ୍କ ପୀଠ ହେଇକି ରେଳ ଲାଇନ ପଡୁ। ୟା ନିଶ୍ଚିତ ଭାବେ ତାର ଯୋଜନା, ତାର ପଦକ୍ଷେପ ଆପଣ ଯାଜପୁର ଜିଲ୍ଲାର ଆପଣଙ୍କ ନେତୃତ୍ୱରେ ସମସ୍ତେ ଆସିବେ।
ଦେବଗଡ଼ ଜିଲ୍ଲାରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ହୋଇଛି ପ୍ରଶାସନ। ସହରର ବିଭିନ୍ନ ସ୍ଥାନରେ ଜିଲ୍ଲା ପୋଲିସ ନିୟମ ମାନୁନଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରୁଛି ପୋଲିସ। ଏଭଳି ପଦକ୍ଷେପ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ସଂକ୍ରମଣ ରୋକିବାକୁ କୋରାପୁଟରେ 2 ଦିନିଆ ସଟ୍ଡାଉନ୍ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ସବୁ ବନ୍ଦ ରହିଛି। ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର ଓ ରାସ୍ତାଘାଟ ବନ୍ଦ ରହିଛି। ବିଶେଷ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି।
ଓଡ଼ିଶାରେ ଏଇ ଯେଉଁ ଗତ 2 ଦିନ ଭିତରେ ମୁଖ୍ୟତଃ ଏଇ ଯେଉଁ କରୋନା ସଂକ୍ରମଣ ଅଧିକ ବ୍ୟାପିଛି, ବହୁ ଅଧିକ ଲୋକ ସଂକ୍ରମିତ ହେଇଛନ୍ତି। ତାକୁ ଆଖି ଆଗରେ ରଖି ଆମେ ଜିଲ୍ଲାକୁ 2 ଦିନ ସଟ୍ଡାଉନ୍, ପ୍ରତି ସପ୍ତାହାନ୍ତ ଯେଉଁ 2 ଡେଜ୍ ଅଛି ତାକୁ ସଟ୍ଡାଉନ୍ କରିବାକୁ ସ୍ଥିର କରିଥିଲୁ। ପିଲାମାନେ ଲୋକମାନଙ୍କର ଯେଉଁ ରହିଛି ସହଯୋଗ ରହିଛି, ପ୍ରାୟ 100% ସହଯୋଗ ରହିଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାକୁ 2 ଦିନ ସଟ୍ଡାଉନ୍ କରାଯାଇଛି। ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟ ଖାଁ ଖାଁ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ କାଟୁଛି ପୋଲିସ।
କିନ୍ତୁ ଉମରକୋଟ ପ୍ରଶାସନ ଯେତେ ତତ୍ପରତା ହେଲେ ମଧ୍ୟ ବହୁତ ଜାଗାରେ ଡିଫଲ୍ଟର ବି ଅଛି, କାରଣ ଏଠି ଲୋକ ସୋସିଆଲ ଡିଷ୍ଟାନ୍ସକୁ ଜମା ମାନୁନାହାନ୍ତି। ଭାବୁଛି କରୋନାଟା ଆହୁରି ଆଗକୁ ବଢ଼ିପାରେ, ସେଥିପାଇଁ ଯେଉଁ ପ୍ରଶାସନ ଏବେ ଶନିବାର ରବିବାର ସଟ୍ଡାଉନ୍ ନେଇଛି, ସେଥିପାଇଁ ବହୁତ ଭଲ ପଦକ୍ଷେପ ନେଇଛି।
ଏ ଶନିବାର ରବିବାର ସଟ୍ଡାଉନ୍ କରିବାର କିଛି ଆବଶ୍ୟକତା ପଡ଼ିନଥାନ୍ତା। ପ୍ରଶାସନ ଦେଖିଲା ଯେ ଏ ଜିନିଷ ଗୁଡ଼ିକ ଠିକ୍ ଭାବରେ ହେଇପାରୁନି, ଆଉ ପ୍ରଶାସନର ଯେଉଁ ଲୋକ ଜଗୁଛନ୍ତି ସେମାନେ କଠୋର ପଦକ୍ଷେପ ନେଉନାହାନ୍ତି। ତେଣୁ ପ୍ରଶାସନ ବାଧ୍ୟ ହୋଇ ସପ୍ତାହର 2 ଦିନକୁ ସଟ୍ଡାଉନ୍ କରିଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସଟ୍ଡାଉନ୍। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ପ୍ରଶାସନ ପକ୍ଷରୁ ଆଜି ଗୋଟିଏ ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ସମସ୍ତ ଦୋକାନ ବଜାର ସହିତ ରାସ୍ତାଘାଟ ବନ୍ଦ ରହିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଛି। ଭଦ୍ରକ ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ପ୍ରଶାସନର ସଟ୍ଡାଉନ୍ ଲାଗୁ। ଜୁଲାଇ ମାସର ପ୍ରତ୍ୟେକ ରବିବାରକୁ ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛି। ଆଜି ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ନିୟମକୁ କଡ଼ାକଡ଼ି ପାଳନ ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ଏବଂ ସ୍ୱାସ୍ଥ୍ୟ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଲୋକେ ଘରୁ ବାହାରି ନଥିଲେ। ଭୋଗରାଇ ବ୍ଲକରେ 9 ଜଣ କରୋନା ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ବାଲେଶ୍ୱର ଭୋଗରାଇ ବ୍ଲକର ବାଉଁଶଡିହା ପଞ୍ଚାୟତର 3ଟି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କଲେ ଜିଲ୍ଲାପାଳ।
କରିହଣ୍ଡା, ବାଗଦା ଏବଂ କଲ୍ୟାଣପୁର ଗାଁରେ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ତିନି ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି। ଚାରିଟି ଅଞ୍ଚଳକୁ ବଫର ଜୋନ୍ ଘୋଷଣା ହୋଇଛି। କାମ କରୁଥିବା ବେଳେ ଯୁବକ ମୃତ। ମୃତକ ହେଲେ କେଉଁଝର ଦୈତାରୀ ଅଞ୍ଚଳର ଏମାନ ସାମାଡ। ଇଟା ବୋଝେଇ ଗାଡ଼ିରେ କାମ କରୁଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ତଦନ୍ତ କରୁଛି। ଜମିବାଡ଼ିକୁ କେନ୍ଦ୍ର କରି ହଣାକଟା। କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତା ଗାଁରେ ଅଘଟଣ। ଏଥିରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର ହୋଇଛି।
ଆମର ପ୍ରହ୍ଲାଦ ଭାଇ ଜଣେ ସମାଜସେବୀରେ ଅଛନ୍ତି, ସେ କାଲି ଆସିଥିଲେ। ଆମେ ତାଙ୍କୁ ପ୍ରହ୍ଲାଦ ଭାଇକି ଜଣେଇଥିଲୁ। ଜଣେଇଲା ପରେ ସେ ଆଜି ସକାଳେ ପ୍ରହ୍ଲାଦ ଭାଇ ଯାଇକି ତାଙ୍କୁ ପଚାରିଲେ, କାହିଁକି ସେ ଗଛ ତୁମେ ହାଣିକି ଆଣିଲ? ସେ କିଛି ନ ଶୁଣି ଡାଇରେକ୍ଟ ସେ ଠେଙ୍ଗା ତରୱାଲରେ ଆଉ କୁରାଢ଼ୀରେ ଆଟାକ୍ କରିବାକୁ ଚେଷ୍ଟା କଲେ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ତହସିଲ ଅଫିସ ଘେରାଉ। ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଫନି ବାତ୍ୟାର ସହାୟତା ପ୍ରଦାନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ଘେରାଉ କରାଯାଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିକୁ ସଂଯୋଗ କରୁଥିବା ଫେରିଘାଟରେ ଅଧିକ ଭଡ଼ା ଆଦାୟକୁ ବିରୋଧ। ଫେରିଘାଟରେ ପ୍ରଶାସନର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଭଡ଼ା ଆଦାୟ କରାଯାଉଥିବା ଅଭିଯୋଗ କରିଛି କ୍ରାନ୍ତିକାରୀ ଯୁବକ ସଂଘ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାକୁ ବିରୋଧ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯୁବକ ସଂଘ ତରଫରୁ ପ୍ରଶାସନ ନିକଟରେ ଦାବି ରଖୁଛୁ, ଏହାର ବିହିତ ତଦନ୍ତ କରାଯାଉ ଏବଂ ଯେଉଁ ଫେରିଘାଟ ମାଲିକମାନେ ଏଥିରେ ଲୋକମାନଙ୍କୁ ଶୋଷଣ କରାଯାଉଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ।
ଅଙ୍ଗନବାଡି କର୍ମୀଙ୍କୁ ଘରୁ ଫୁଲଚୋରା ଚୋରି ନେଇ ସଂଘର୍ଷ, ଫଳରେ ଭୁଜାଲି ଏବଂ ଠେଙ୍ଗାମାଡ଼ରେ 6 ଜଣ ଗୁରୁତର ହୋଇଛନ୍ତି। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ। ସମସ୍ତ ଗୁରୁତରଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାରେ ପୋଲିସ ଜଣେ ମହିଳାଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି।
ଭାଇ ଉପରେ କ'ଣ ଆଟାକ୍ କଲେ, ଆଉ ସେ ଆମ ଗାଁରେ ୱାର୍ଡ଼ ମେମ୍ବର ଥିଲେ, ସେ ଆମ ସରପଞ୍ଚ ବି ଆସିଥିଲେ। କ'ଣ ତାଙ୍କର ଲାଗିଛନ୍ତି। ମୁଁ ଆସିଲା ବେଳେ ମୁଁ ଦେଖିଲା ବେଳକୁ ତାଙ୍କର ଲାଗିଛନ୍ତି। ସେ ଆମ ବଡ଼ ଭାଇ ଜଣେ ଯାଇଛନ୍ତି ତାଙ୍କ ପାଖକୁ, ପଚରା ଉଚରା କରିଛନ୍ତି, କ'ଣ କରିଛନ୍ତି ମୁଁ ସେ ବିଷୟରେ ଜାଣିନି। ମୁଁ ଗଲାବେଳକୁ କିନ୍ତୁ ତାକୁ ପିଟି ଦେଇଛନ୍ତି।
ରାଜ୍ୟରେ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ଏହାର ମୁକାବିଲା ପାଇଁ 50ରୁ ଅଧିକ କରୋନା ଆକ୍ରାନ୍ତ ଥିବା ଜିଲ୍ଲାଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେଉଁଝର ଜିଲ୍ଲା ଆନନ୍ଦପୁରରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି।
ବହୁତ ଜନସାଧାରଣ ନିୟମ ଉଲ୍ଲଂଘନ କରିବା ଦ୍ୱାରା ସଟ୍ଡାଉନ୍ ପାଇଁ ଆମେ ବାଧ୍ୟ ହେଲେ ଏବଂ କରୋନାର ଯେଉଁ ଧୀରେ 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 ବଢ଼ିବାରେ ଚାଲିଲେଣି, ବଢ଼ିବାରେ ଚାଲିଲା ଫଳରେ ଆମର ଏଇ ସଟ୍ଡାଉନ୍ ଆରମ୍ଭ ହେଲା। ଏଇ ସଟ୍ଡାଉନ୍ ଯୋଗୁଁ ଆହୁରି ଏଇ ସଟ୍ଡାଉନ୍ରେ ମଧ୍ୟ କିଛି ଅମାନିଆ ଲୋକ ଅଛନ୍ତି ଯେଉଁଟା ମାନୁନାହାନ୍ତି।
ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉତ୍ତମ ପଦକ୍ଷେପ, ଆଉ ଆମ ଘସିପୁରାବାସୀଙ୍କ ପାଇଁ ବି ଗୋଟେ ଉତ୍ତମ ପଦକ୍ଷେପ। ଯେଉଁମାନେ ବେପରୁଆ ବର୍ତ୍ତମାନ ଗାଡ଼ି ଚାଳନା କରୁଛନ୍ତି କି ମାନୁନାହାନ୍ତି ସଟ୍ଡାଉନକୁ, ସେଇମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମ ଘସିପୁରାରେ ସଟ୍ଡାଉନର ପ୍ରଭାବ ବହୁତ ପଡ଼ିଛି।
ଜଗତସିଂହପୁରରେ ସାପ୍ତାହିକ ସଟ୍ଡାଉନର ପ୍ରଭାବ। ସଟ୍ଡାଉନକୁ ଜିଲ୍ଲାରେ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି। ଜିଲ୍ଲାର ବିଭିନ୍ନ ଛକଗୁଡ଼ିକରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଶନିବାର ଏବଂ ରବିବାର ଛଡ଼ା ସପ୍ତାହର ଅନ୍ୟ 2 ଦିନଗୁଡ଼ିକରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ପ୍ରଶାସନ ଅନୁମତି ଦେଇଛି। କେଉଁଝର ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ପ୍ରଭାବ। ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ଖାଁ ଖାଁ ରହିଛି। ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। ଘଟଗାଁରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
କେଉଁଝର ଜିଲ୍ଲାରେ ସଟ୍ଡାଉନ୍ ହୋଇଛି, ବହୁତ ଭଲ କଥା। ଲୋକମାନେ ବି ମାନିକି ଚଳୁଛନ୍ତି, ଲୋକମାନେ ବାହାରକୁ ବାହାରୁନାହାନ୍ତି। ତାଙ୍କର ମାନେ ନିଜକୁ ଯେମିତି ଆମେ ବଞ୍ଚେଇକି ରଖିବା, କରୋନାକୁ ହରାଇବା, କେଉଁଝର ଜିଲ୍ଲାକୁ କରୋନା ମୁକ୍ତ କରିବା। ଆଉ ଏଇଟା ପାଇଁ ଜିଲ୍ଲାପାଳ ବି ଯେଉଁ ପଦକ୍ଷେପ ନେଇଛନ୍ତି ତା ପାଇଁ ବି ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦୁଝର ଜିଲ୍ଲାକୁ ମଧ୍ୟ 2 ଦିନ ପାଇଁ ସଟ୍ଡାଉନ୍ କରାହେଇଛି। ତେଣୁ ସରକାରଙ୍କର ନିୟମକୁ ମାନି ଯଦି ଆମେ ନ ଚଳିବା ତାହେଲେ କରୋନାରେ ସମସ୍ତେ ଆଜି କବଳିତ ହେଇଯିବା। ଆଜି ରାଜ୍ୟ ସରକାର ଯେଉଁ ନିୟମ ଆମକୁ ଦେଉଛନ୍ତି ବା ପାଳନ କରିବା ପାଇଁ କହୁଛନ୍ତି, ତାକୁ ଆମେ ସମସ୍ତେ ପାଳନ କରିବା ଦରକାର।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାକୁ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ଥର ପାଇଁ ସଟ୍ଡାଉନ୍ କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଯାତାୟାତ ଉପରେ ରୋକ ଲଗାଯାଇଛି। ମହାମାରୀ କରୋନା ପାଇଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ପୂଜକ ସମାଜ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ 3 ମାସରୁ ଅଧିକ ସମୟ ଧରି ବନ୍ଦ ହୋଇଛି। ଫଳରେ ନାନା ଅସୁବିଧା ଦେଇ ଗତି କରୁଛନ୍ତି ପୂଜକ ସମାଜ। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାରର ସହାୟତା ମିଳିପାରିନି।
ହଜାର ହଜାର ଟଙ୍କା ଏ ପୂଜକମାନେ ବର୍ତ୍ତମାନ ଧାର କରଜରେ ବୁଡ଼ି ରହିଛନ୍ତି। କେହି 5 ନୂଆ ପଇସା ଆମକୁ ଦେଉନାହାନ୍ତି।
ଧବଳେଶ୍ୱରଙ୍କ ନୀତିରେ ଡେଲି 3000 4000 ଟଙ୍କା ଖର୍ଚ୍ଚ ହେଉଛି, ଆମକୁ ମାତ୍ର ଦେବେ 1000 ଟଙ୍କା। ଧବଳେଶ୍ୱର ହେଉଛନ୍ତି ଇନକମର ଠାକୁର।
କୋରାପୁଟ ସହରର ଏସ୍ଓଜି କ୍ୟାମ୍ପ ପରିସରରେ ବୃକ୍ଷରୋପଣ ଉତ୍ସବ ଅନୁଷ୍ଠିତ। ଯବାନମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଗଛ ଲଗାଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ, କୋରାପୁଟ ବିଧାୟକ ଏବଂ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ମହୋତ୍ସବ ଥିଲା, ତା ସେଇଟା ଅଲରେଡ଼ି ସେଡ୍ୟୁଲ୍ ଥିଲା। ତେଣୁ ଖୁବ୍ କମ୍ ଲୋକଙ୍କ ଗହଣରେ ଆମେ ସେ SOG ଗ୍ରାଉଣ୍ଡରେ, ଯେଉଁଟା ପାହାଡ଼ ଥିଲା, ଖାଲି ପାହାଡ଼ ଥିଲା, ତା ଦେହରେ ଗଛ ଲଗାହେଲା, ବିଭିନ୍ନ ପ୍ରକାର ଗଛ। ତାଙ୍କର ଯେଉଁ SOG କ୍ୟାମ୍ପର ଯବାନମାନେ, ସେମାନେ ମଧ୍ୟ କିଛି ଗଛ ତାଙ୍କର ବି ଲଗେଇଛନ୍ତି।
ଜଗତସିଂହପୁର ରଘୁନାଥପୁର ବ୍ଲକ ଶାଳିଚଙ୍ଗାଠାରେ ବନ ମହୋତ୍ସବ ସପ୍ତାହ ପାଳିତ। ଆଗାମୀ ଓଡ଼ିଶା ଏବଂ ଶିରିଡ଼ି ସାଇ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଗାମୀ ଓଡ଼ିଶା ସଭାପତି, ସମ୍ପାଦକ ଏବଂ ଶିରିଡ଼ି ସାଇ ପ୍ରତିଷ୍ଠାନର ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତିବର୍ଷ ଯେଉଁ ବନ ମହୋତ୍ସବ ହୁଏ, ଆମେ ତା ପ୍ରତିବର୍ଷ କରିଆସୁ। ଏ ବର୍ଷ କୋଭିଡ଼-19ର ଯେଉଁ ବିଭୀଷିକା, ସେଥିପାଇଁ ନିରାଡ଼ମ୍ବର ଭାବରେ ଆମେ ଏ ଜାଗାରେ ଆଜି ଆସିକି ବୃକ୍ଷରୋପଣ କରିଛୁ। କାରଣ ଗୋଟିଏ ଗଛ ଗୋଟିଏ ଜୀବନ, ଏଇ ଜିନିଷକୁ ଆମେ ଆମ ଜୀବନର ଲକ୍ଷ୍ୟ ରଖିଛୁ ଏବଂ ଆମର ଏଇ ଯେଉଁ ସୋସାଇଟିରେ ଆମେ ଜନସଚେତନା କରୁଛୁ।
ଜଗତସିଂହପୁର ଜିଲ୍ଲା ପାରାଦୀପ ବନ୍ଦର ପକ୍ଷରୁ ବନ ମହୋତ୍ସବ ପାଳିତ। ଏହି ଅବସରରେ ପାରାଦୀପ ଲାଇଟ୍ ହାଉସ୍ ନିକଟରେ ବୃକ୍ଷରୋପଣ କରାଯାଇଛି। ଚଳିତ ବର୍ଷ ନିରାଡ଼ମ୍ବର ଭାବରେ ମହୋତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅସହ୍ୟ ଗୁଳୁଗୁଳିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ବର୍ଷା ଲାଗି ରହିଥିବାରୁ ଚାଷୀ ମନରେ ଖୁସି ଦେଖାଦେଇଛି। କର୍ଣ୍ଣାଟକରେ କରୋନା ଆକ୍ରାନ୍ତ ବଢୁଥିବାରୁ ରବିବାର ରାଜ୍ୟକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 2 ଯାଏ ପ୍ରତ୍ୟେକ ରବିବାର ରାଜ୍ୟ ସଟ୍ଡାଉନ୍ ରହିବ। ଅହମ୍ମଦାବାଦରେ ଦୁଷ୍କର୍ମ ଅଭିଯୁକ୍ତଙ୍କଠାରୁ 35 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ମହିଳା ପୋଲିସ ଇନ୍ସପେକ୍ଟର ଗିରଫ। ମହିଳା ସବ୍ ଇନ୍ସପେକ୍ଟର ଶ୍ୱେତା ଜାଡେଜାଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା। ଏବେ ତାଙ୍କୁ ପୋଲିସର 3 ଦିନିଆ ରିମାଣ୍ଡରେ ପଠାଯାଇଛି। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ସହଯୋଗୀ ଗିରଫ। ଉତ୍ତରପ୍ରଦେଶ କାନପୁରରେ 8 ପୋଲିସ କର୍ମଚାରୀ ହତ୍ୟା ଘଟଣାରେ ପୋଲିସ ଦୟାଶଙ୍କର ଅଗ୍ନିହୋତ୍ରୀ ନାମକ ଅଭିଯୁକ୍ତକୁ ଗିରଫ କରାଯାଇଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ପାଲଘର, ମୁମ୍ବାଇ, ଥାନେ, ଧୁଲେ, ରାୟଗଡ଼ ଆଦି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଛି ଏବଂ ମୁମ୍ବାଇର ଅନେକ ଅଞ୍ଚଳରେ ତଳି ଅଞ୍ଚଳରେ ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି। ରାଜଧାନୀ ଦିଲ୍ଲୀରେ ମୂଷଳଧାରାରେ ବର୍ଷା। ଗତକାଲି ରାତିରୁ ଘଡ଼ଘଡ଼ି ସହ ବର୍ଷା ହୋଇ ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀ ଜନପଥ ଅଞ୍ଚଳରେ ପାଣି ଜମି ରହିଛି। ଲଦାଖରେ ଭୂମିକମ୍ପ। ଆଜି ସକାଳେ କାର୍ଗିଲ ନିକଟରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ରିଆକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.37। ଜମ୍ମୁ କାଶ୍ମୀର ପୁଲୱାମା ଗାଙ୍ଗୋ ଅଞ୍ଚଳରେ ଆଇଡି ବିସ୍ଫୋରଣ କରିଛନ୍ତି ଆତଙ୍କବାଦୀ। ଏଥିରେ ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। 47 ବର୍ଷରେ ପାଦ ଦେଲେ ବଲିଉଡ ଜଗତର ବିଶିଷ୍ଟ କୋରିଓଗ୍ରାଫର ଗୀତା କପୁର। ଅନେକ ରିଆଲିଟି ଶୋରେ ଜଣେ ଦକ୍ଷ ଜଜ୍ ଭାବରେ ମଧ୍ୟ ନଜର ଆସିଛନ୍ତି ଗୀତା। ଜାଭେଦ ଅଲିଙ୍କ ଜନ୍ମଦିନ। 38 ବର୍ଷରେ ପାଦ ଦେଲେ ହିନ୍ଦୀ ସିନେମା ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ଜାଭେଦ। ଦର୍ଶକଙ୍କୁ ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି ଜାଭେଦ।